ନେକ୍ସଟ ଯିବା। ତ ପିଥାଗୋରସ୍ ସୂତ୍ରଟାକୁ ଆଉ କେଉଁଠି ପ୍ରୟୋଗ କରୁଛେ ଆମେ ଟିକେ ଦେଖିବା। ହେଲା, ନେକ୍ସଟ ଦେଖିବା। ଏ ଚିତ୍ରଟାକୁ ଆମେ କ'ଣ କହୁଛେ? ଯାହାର କି ସବୁଯାକ କୋଣ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯାହାର କି ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ ହେଲେ ତ ସେ ରମ୍ବସ୍ ହେବ, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ, ତ ସେଇଟା କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ତ ଏଟାକୁ କୁହାହେଲା ବର୍ଗଚିତ୍ର। ଯେଉଁ ଜ୍ୟାମିତିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ସେଟାକୁ ଆମେ ବର୍ଗଚିତ୍ର ବୋଲି କହୁ। ବର୍ଗଚିତ୍ରର ଏ ସବୁଯାକ ଯେହେତୁ ସମାନ, ପ୍ରତ୍ୟେକକୁ ଆମେ ବାହୁ ବୋଲି କହିବା ଆଉ ବାହୁଟାକୁ ଆମେ ଏ ବୋଲି ନେବା, ବା ସାଇଡ୍ ଏସ୍ ବି ନେଉଛନ୍ତି। ସାଇଡ୍, ବାହୁର ଇଂଲିଶଟା ହେଉଛି ସାଇଡ୍, ତ କେତେ ଜାଗାରେ ଏସ୍ ବି ନିଆହେଉଛି। ତ ତମେ ନେଇପାରିବ, ଏସ୍ ନେଇପାରିବ, ଏ ନେଇପାରିବ। ତ ଯେହେତୁ ମୁଁ ଏ ନେଲି, ଏଇଟା ବି ଏ ହେବ, ଏଇଟା ବି ଏ ହେବ, ଏଇଟା ବି ଏ ହେବ। ତ ବର୍ତ୍ତମାନ ମୋର ଏ ବର୍ଗଚିତ୍ରରେ, ଏଇଟା ହେଉଛି ବର୍ଗଚିତ୍ର। ବର୍ଗଚିତ୍ର ମୁଁ ନାଁ ଦେଇଦେଲି, ଏଇଟା ହେଉଛି ଏ ବି ସି ଡି, ଚାରିଟା ଶୀର୍ଷବିନ୍ଦୁ। ଠିକ୍ ସେମିତି ଯଦି ଏଇଟା ମୁଁ କ'ଣ କରିବି, ମୁଁ ମୋର ବର୍ଗଚିତ୍ରର କର୍ଣ୍ଣ ଅଙ୍କନ କଲି। ତ କ'ଣ କଲି? ବିପରୀତ ଶୀର୍ଷବିନ୍ଦୁ ଯୋଗ କରିଦେଲି। ବିପରୀତ ଶୀର୍ଷବିନ୍ଦୁକୁ ମୁଁ ଯୋଗ କରିଦେଲେ ମୋର କ'ଣ ଆସିବ? ବର୍ଗଚିତ୍ରର ଏଇଟା ହେଉଛି, ବର୍ଗଚିତ୍ର ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ବର୍ଗଚିତ୍ରର କର୍ଣ୍ଣ। ବୁଝିଗଲେ? ତ ବର୍ତ୍ତମାନ ବା ଡାଇଗୋନାଲ ଅଫ୍ the square, ବର୍ଗଚିତ୍ରକୁ ଇଂଲିଶରେ କୁହାଯାଏ ସ୍କୋୟାର। ହେଲା? ତ ଏଇଟା ହେବ କ'ଣ? କର୍ଣ୍ଣଟା ହେବ ଡାଇଗୋନାଲ ଅଫ୍ the square. ତ ଏଇଟା ଯଦି ଆମେ ଦେଖିବା, ତ କ'ଣ ଯଦି ଏଇଟା ବି ଆମେ ଯେତେବେଳେ ମୁଁ କର୍ଣ୍ଣ ଅଙ୍କନ କରିଦେଉଛି, ଗୋଟେ ସମକୋଣୀ ତ୍ରିଭୁଜ ଦେଖିବାକୁ ପାଉଛେ। ତ ସେ ସମକୋଣୀ ତ୍ରିଭୁଜଟାକୁ ମୁଁ ଟିକେ ଅଲଗା କଲର୍ କରିଦେଉଛି। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଦେଖିବାକୁ ପାଇଲେ ଆମେ। ଏଇଟା ଆମର ଗୋଟେ ସମକୋଣୀ ତ୍ରିଭୁଜ ପଳେଇଲା। କାହାକୁ କାହାକୁ ନେଇକି ନା ବର୍ଗଚିତ୍ରର ଦୁଇଟା ବାହୁ ଆଉ ବର୍ଗଚିତ୍ରର କର୍ଣ୍ଣ, ଏ ତିନିଟାକୁ ନେଇକି ଆମର ଗୋଟେ ସମକୋଣୀ ତ୍ରିଭୁଜ ପଳେଇ ଆସିଲା ନା ନାଇଁ? ତ ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ଏଚ୍, ଏଇଟା ହେଉଛି ବି, ଏଇଟା ହେଉଛି ପି। ଏଇଟା ହେଉଛି ସମକୋଣୀ ତ୍ରିଭୁଜର ହାଇପୋଟେନିୟସ୍ ବା କର୍ଣ୍ଣ, ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଭୂମି, ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଉଚ୍ଚତା, ଯେଉଁଟାକି ପରପେଣ୍ଡିକୁଲାର ପି। ତ ଆମ ପିଥାଗୋରସ୍ ସୂତ୍ର କ'ଣ କହୁଛି ନା ପିଥାଗୋରସ୍ ସୂତ୍ର କହୁଛି ଯେ ପିଥାଗୋରସ୍ ସୂତ୍ର କ'ଣ କହିଲା ନା ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ବୁଝିଗଲେ? ସମକୋଣୀ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର is equal to ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ବା ସର୍ଟକଟ୍ରେ ଯଦି ଲେଖିବି H square is equal to P square plus B square। ତ ସେ ସମକୋଣୀ ତ୍ରିଭୁଜଟା ଅଛି କେଉଁ ଭିତରେ ବର୍ତ୍ତମାନ? ବର୍ତ୍ତମାନ ଆମର ଯେଉଁ ସମକୋଣୀ ତ୍ରିଭୁଜଟା ଅଛି କାହା ଭିତରେ? ବର୍ଗଚିତ୍ରରେ। ଆମେ ଯେଉଁ ପିଥାଗୋରସ୍ ସୂତ୍ରଟାକୁ ପ୍ରୟୋଗ କରୁଛେ, କେଉଁଟା ବର୍ଗଚିତ୍ରରେ ପ୍ରୟୋଗ କରୁଛେ। ତ ଆମେ ପଳାଇବା ଆମ ବର୍ଗଚିତ୍ରକୁ। ତ ବର୍ଗଚିତ୍ରକୁ ଯେତେବେଳେ ଯିବା, ବର୍ଗଚିତ୍ରର ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଜାଗାରେ ବର୍ଗଚିତ୍ରର କ'ଣ ଅଛି ଦେଖ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ଏଇଟା ଏଚ୍ଟା, ସେଇଟା ବର୍ଗଚିତ୍ରର ହେଲେ କର୍ଣ୍ଣ ନା ନାହିଁ? କିନ୍ତୁ ସେଇଟା ଆମେ ସମକୋଣୀ ତ୍ରିଭୁଜର ଏଚ୍ଟାକୁ ଆମେ ହାଇପୋଟେନ୍ୟୁସ୍ ବୋଲି କହୁଛେ, ଏଇଟା କର୍ଣ୍ଣଟାକୁ ଆମେ ଡାଇଗୋନାଲ ବୋଲି କହୁଛେ, ଆଉ କିଛି ଅଲଗା ନାହିଁ। ସେଇଟା ବି କର୍ଣ୍ଣ ଓଡ଼ିଆରେ, ଏଇଟା ବି କର୍ଣ୍ଣ। ତ ବର୍ଗଚିତ୍ର ସମକୋଣୀ ତ୍ରିଭୁଜର କର୍ଣ୍ଣ ଜାଗାରେ ମୋର ବର୍ଗଚିତ୍ରର ବି କର୍ଣ୍ଣ ଅଛି। ତ ବର୍ଗଚିତ୍ରର କର୍ଣ୍ଣର ସ୍କୋୟାର is equal to କ'ଣ ଆସିବ ନା ଉଚ୍ଚତା। ତ ସମକୋଣୀ ତ୍ରିଭୁଜର ଉଚ୍ଚତା ହେଉଛି କେଉଁଟା? ଏଇଟା ହେଉଛି ଉଚ୍ଚତା ପି। ତ ସେ ଜାଗାରେ କ'ଣ ଅଛି? ବର୍ଗଚିତ୍ରର କ'ଣ ଅଛି? ମୁଁ ବର୍ତ୍ତମାନ ସମକୋଣୀ ତ୍ରିଭୁଜକୁ ବର୍ଗଚିତ୍ରକୁ ସମ୍ପର୍କ ତିଆରି କରୁଛି, ସମକୋଣୀ ତ୍ରିଭୁଜ ସହ ବର୍ଗଚିତ୍ରର ସମ୍ପର୍କ ତିଆରି କରୁଛି। ତ ସମକୋଣୀ ତ୍ରିଭୁଜର ଉଚ୍ଚତା ଜାଗାରେ ବର୍ଗଚିତ୍ରର କ'ଣ ଅଛି? ଏ। ଏ ହେଲେ କ'ଣ? ଏଇଟା ହେଉଛି ବାହୁ, ଏ ହେଲେ ବି ବାହୁ। ତ ଏଇଟା କ'ଣ ଅଛି? ବାହୁ ଅଛି। ତ ବାହୁ ସ୍କୋୟାର ଲେଖିଲି, ପ୍ଲସ୍ ଦେନ୍ ଯିବା ଭୂମି। ସମକୋଣୀ ତ୍ରିଭୁଜର ଭୂମି କେଉଁଟା ନା ଯେଉଁଠି ବି ଲେଖା ହେଇଛି, ଏଇଟା ବି ଲେଖା ହେଇଛି, ଏଇଟା ହେଉଛି ସମକୋଣୀ ତ୍ରିଭୁଜର ଭୂମି। ହେଲେ ସମକୋଣୀ ତ୍ରିଭୁଜର ଭୂମି ଜାଗାରେ ଆମେ ଯେହେତୁ ବର୍ଗଚିତ୍ର କଥା ବି ଚିନ୍ତା କରୁଛେ, ସମକୋଣୀ ତ୍ରିଭୁଜର ଭୂମି ଜାଗାରେ ବର୍ଗଚିତ୍ରର କ'ଣ ଅଛି? ବର୍ଗଚିତ୍ରର ବାହୁ ଅଛି। ତ ଏଇଟା ଲେଖିଲି ବାହୁ ସ୍କୋୟାର। ବୁଝିଗଲା? ତ କର୍ଣ୍ଣର ସ୍କୋୟାର is equal to ବାହୁ ସ୍କୋୟାର ପ୍ଲସ୍ ବାହୁ ସ୍କୋୟାର ଆସିଲା। ତ ଏଇଟାକୁ ଯଦି ମୁଁ ଲେଖି ବର୍ଗଚିତ୍ରର କର୍ଣ୍ଣ ଅର୍ଥ ଏଇଟାକୁ ମୁଁ ଲେଖି ବର୍ଗଚିତ୍ରର କର୍ଣ୍ଣ is equal to କ'ଣ ଆସିଲା ମୋର ନା ବର୍ଗଚିତ୍ରର କର୍ଣ୍ଣ is equal to ବାହୁଟାକୁ ଆମେ କ'ଣ ବୋଲି ନେଇଛେ? ଏ ବୋଲି ନେଇଛେ। ତ ମୁଁ ଏଇଟା ଏ ସ୍କୋୟାର, ବାହୁ ସ୍କୋୟାର ହେଲେ ଏ ସ୍କୋୟାର ଲେଖିପାରି, ଏଇଟା ବି ବାହୁ ସ୍କୋୟାର ହେଲେ ଏ ସ୍କୋୟାର ଲେଖିପାରି, ହେଲା। ତ କର୍ଣ୍ଣର ସ୍କୋୟାର is equal to ଆସିଲା a square plus a square। ତ କର୍ଣ୍ଣର ସ୍କୋୟାର is equal to କେତେ ଆସିଲା ନା a square plus a square ହେଲା ଟୁ ଏ ସ୍କୋୟାର। ବୁଝିଗଲା? ଖାଲି ଯଦି କର୍ଣ୍ଣ ବାହାର କରି କ'ଣ କରିବି ମୁଁ? ଖାଲି ଯଦି କର୍ଣ୍ଣ ବାହାର କରିବି, ସ୍କୋୟାର ଅଛି, କ'ଣ କରିବି? ସ୍କୋୟାରଟାକୁ ବର୍ଗମୂଳ କରିଦେଲେ କ'ଣ ଆସିବ? କର୍ଣ୍ଣ ସ୍କୋୟାରରୁ ମୁଁ ଯେତେବେଳେ କର୍ଣ୍ଣ ବାହାର କରୁଛି, ଏଇଟା ମୋତେ କ'ଣ କରିବାକୁ ପଡ଼ିବ? ବର୍ଗମୂଳ ବାହାର କରିବାକୁ। ସ୍କୋୟାରଟାକୁ ଯଦି ଉଠାଉଛି, ଆରପଟେ ସ୍କୋୟାର ରୁଟ୍ ନେବାକୁ ପଡ଼ିବ। ବର୍ଗଟା ଉଠେଇଲେ ବର୍ଗମୂଳ କରିବାକୁ ପଡ଼ିବ। ତ ଟୁ ଏ ସ୍କୋୟାର ବର୍ଗମୂଳ, ତ ଟୁ ଏ ସ୍କୋୟାର ଯେତେବେଳେ ବର୍ଗମୂଳ ବାହାର କରିବି, କ'ଣ ଆସିବ ମୋର? ତ କର୍ଣ୍ଣ is equal to କ'ଣ ଆସିଲା ମୋର ନା କର୍ଣ୍ଣ is equal to tour ବର୍ଗମୂଳ ହେଲେ ରୁଟ୍ ଟୁ, ଏ ସ୍କୋୟାର ବର୍ଗମୂଳ ହେଲେ ଏ, ବା କର୍ଣ୍ଣ is equal to କ'ଣ ଆସିଲା? ରୁଟ୍ ଟୁ ଏ। ବା ଏଇଟା ମୁଁ ଲେଖିପାରିବି, ଏଇଟା କାହାର କର୍ଣ୍ଣ ନା ବର୍ଗଚିତ୍ରର କର୍ଣ୍ଣ। ଏଇଟା ବର୍ଗଚିତ୍ରର କର୍ଣ୍ଣ ବାହାର କରିଥିଲି। ତ ମୋର କ'ଣ ଆସିଲା ନା ବର୍ଗଚିତ୍ରର କର୍ଣ୍ଣ is equal to କ'ଣ ଆସିଲା? ବର୍ଗଚିତ୍ରର କର୍ଣ୍ଣ is equal to root two into a। A ହେଲେ କ'ଣ? ବାହୁ। ତ ଏଇଟା ମୋର ଗୋଟେ ସୂତ୍ର ଆସିଲା କ'ଣ ନା ବର୍ଗଚିତ୍ରର କର୍ଣ୍ଣ is equal to root two into ବାହୁ। ବର୍ଗଚିତ୍ରର କର୍ଣ୍ଣର ସୂତ୍ର କ'ଣ ନା ଯଦି ଆମକୁ ବାହୁ ଜଣା ଅଛି, ବାହୁ ଜଣା ଅଛି, ତ ମୁଁ କର୍ଣ୍ଣ ବାହାର କରିପାରିବି ନା ନାହିଁ? ବର୍ଗଚିତ୍ରରେ ବର୍ଗଚିତ୍ରର କର୍ଣ୍ଣ ବାହାର କରିପାରିବି ଯଦି ମୋତେ ବାହୁ ଜଣାଥିବ। ବାହୁର ଦୈର୍ଘ୍ୟ ମନେକର ଦେଇଦେଇଛି ଗୋଟେ ତ୍ରିଭୁଜର, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦେଇଛି 3 cm। ତ ପଚାରିଛି କର୍ଣ୍ଣଟା କେତେ? କର୍ଣ୍ଣଟା କେତେ ହେବ? କର୍ଣ୍ଣଟା ହେବ ରୁଟ୍ ଟୁ ଇଣ୍ଟୁ ବାହୁ। ତ ରୁଟ୍ ଟୁ ଇଣ୍ଟୁ 3, ତ 3 √2 cm। ତ କର୍ଣ୍ଣଟା ବାହାରି ପଡ଼ିଲା। ବାହୁ ମୋତେ ଜଣାଥିଲା, କର୍ଣ୍ଣଟା ବାହାରି ପଡ଼ିଲା। ତ ବୁଝିଗଲ? ତ ବର୍ଗଚିତ୍ରର କର୍ଣ୍ଣର ସୂତ୍ର ଆସିଲା ରୁଟ୍ ଟୁ ଇଣ୍ଟୁ ବାହୁ, ବା ଯେଉଁଟାକି ସର୍ଟକଟ୍ରେ ମୁଁ ମନେ ରଖିପାରିବି ରୁଟ୍ ଟୁ ଇଣ୍ଟୁ ଏ। ଓଲଟା ପଟେ ଯଦି ମୁଁ କ'ଣ କରିବି, ମୁଁ ମନେକର ମୁଁ କର୍ଣ୍ଣ ବର୍ଗଚିତ୍ର ବାହୁ ବାହାର କରିବାକୁ ଚାହୁଁଛି, କର୍ଣ୍ଣ ମୋତେ ଦେଇଛି, ତ ରୁଟ୍ ଟୁଟା ଏପଟେ ଗୁଣନ ଅଛି, ଆରପଟେ ରହିଲେ ହରଣ ହେବ। ତ ବର୍ଗଚିତ୍ରର ବାହୁର ସୂତ୍ର କ'ଣ ହେବ ନା ବର୍ଗଚିତ୍ରର ବାହୁ is equal to କ'ଣ ଆସିବ? ରୁଟ୍ ଟୁଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ। ତ ହରଣ ହେଲେ କ'ଣ ହେବ? କର୍ଣ୍ଣ ବାଇ ରୁଟ୍ ଟୁ। ତ ବର୍ଗଚିତ୍ରର ବାହୁର ସୂତ୍ର ହେଉଛି କ'ଣ ନା ବର୍ଗଚିତ୍ରର ବାହୁର ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣଟାକୁ ରୁଟ୍ ଟୁରେ ହରିଦେଲେ ମୋର ବାହୁ ପଳେଇ ଆସିବ, ଆଉ ବାହୁରେ ରୁଟ୍ ଟୁ ଗୁଣିଦେଲେ ମୋର କର୍ଣ୍ଣ ପଳେଇ ଆସିବ। ତ ଏଠି ବର୍ଗଚିତ୍ରର ଆମେ ଦୁଇଟା ସୂତ୍ର ଜାଣିପାରିଲେ। ଏବେ ପିଥାଗୋରସ୍ ସୂତ୍ରକୁ ପ୍ରୟୋଗ କରିକି, ପିଥାଗୋରସ୍ ସୂତ୍ର ପ୍ରୟୋଗ କରିକି ଆମେ ବର୍ଗଚିତ୍ରର ବି ଦୁଇଟା ସୂତ୍ର ବାହାର କରିପାରିଲେ। କ'ଣ କ'ଣ ନା ବର୍ଗଚିତ୍ରର କର୍ଣ୍ଣର ସୂତ୍ର ହେଉଛି ରୁଟ୍ ଟୁ ଇଣ୍ଟୁ ବାହୁ, ଆଉ ବର୍ଗଚିତ୍ରର ବାହୁର ସୂତ୍ର ହେଉଛି କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। ତ ବୁଝିଗଲେ ସମସ୍ତେ? ଦେନ୍ ନେକ୍ସଟ ଆଉ କେଉଁଠି ପ୍ରୟୋଗ କରୁଛେ ଆମେ ଟିକେ ଦେଖିବା। ପିଥାଗୋରସ୍ ସୂତ୍ରକୁ ନେକ୍ସଟ ଆମେ ଆଉ କେଉଁଠି ଟିକେ ପ୍ରୟୋଗ କରୁଛେ ଟିକେ ଦେଖିବା। ଆଉ କେଉଁଠି ଆମର ପିଥାଗୋରସ୍ ସୂତ୍ରର ପ୍ରୟୋଗ ହେଉଛି? ତ ଏଇଟା ମୁଁ ଗୋଟେ କାହାର ନା ତିନିଟା ବାହୁ ଅଛି, ତ ଏଇଟା ଆମେ ସମସ୍ତେ ଜାଣିଛେ ତ୍ରିଭୁଜ ବୋଲି କହିବା। ତ୍ରିଭୁଜରେ ମୋର ସବୁଯାକ ବାହୁ ସମାନ ଅଛି, ତ ଏଇଟାକୁ କି ତ୍ରିଭୁଜ ବୋଲି କୁହାଯାଏ? ଯଦି ଗୋଟେ ତ୍ରିଭୁଜର ସବୁଯାକ ବାହୁ ସମାନ ଅଛି, ତ ସେଟାକୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିଛେ, ସମବାହୁ ତ୍ରିଭୁଜ କୁହାଯାଏ। ଆଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁଟା ହେଉଛି, ମନେକର ମୁଁ ନେଇଗଲି ଏଇଠି ବାହୁଟା ହେଉଛି ଏ, ବାହୁଟାକୁ ଏସ୍ ବି ନେଇପାରିବ ସାଇଡ଼୍, କିନ୍ତୁ ମୁଁ ଏ ନେଇଛି, ହେଲା। ତ ଏ ତ ଗୋଟେ ସମବାହୁ ତ୍ରିଭୁଜ ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ଯେଉଁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସ୍ମଲ୍ ଏ। ବୁଝିଗଲା? ତ ବର୍ତ୍ତମାନ କ'ଣ କଲା ନା ମୁଁ ଏଠି ଆର ଉଚ୍ଚତା ଅଙ୍କନ କଲି। ସମବାହୁ ତ୍ରିଭୁଜର ମୁଁ ଉଚ୍ଚତା ଅଙ୍କନ କଲି। ତ ଏଇଟା ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ତ ସବୁବେଳେ ମନେ ରଖ, ସମବାହୁ ତ୍ରିଭୁଜର ଉଚ୍ଚତା ତା ଭୂମିକୁ ସମାନ ଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ, ହେଲା। ଏଇଟା ସବୁବେଳେ ମନେ ରଖ ନା ସମବାହୁ ତ୍ରିଭୁଜର ଉଚ୍ଚତା ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଏଟା ପ୍ରମାଣ ବି କରିପାରିବା, କିନ୍ତୁ ପ୍ରମାଣ ଆଉ କେଉଁ ଭିଡ଼ିଓରେ ମୁଁ ଦେଖେଇଦେବି, ବହୁତ ଟାଇମ୍ ଲାଗିବ। ସେମିତି ନାହିଁ, ଟିକେ ଟାଇମ୍ ଟିକେ ନେଇଯିବ। ଏ ଭିଡ଼ିଓରୁ ଆମେ ଟିକେ ଡାଇଭର୍ଟ ହେଇଯିବା। ସେଥିପାଇଁ ଆମେ ଯେହେତୁ ବର୍ତ୍ତମାନ ପିଥାଗୋରସ୍ ସୂତ୍ରର ପ୍ରୟୋଗ ବିଷୟରେ ପଢ଼ୁଛେ, ସେଇଠି ବିଷୟରେ ହିଁ ମୁଁ ଯାଉଛି। ଏଇଟା ପ୍ରମାଣ କଲେ ଆଉ ଟିକେ ଆମେ ଟିକେ ଆମ ଟପିକ୍ରୁ ଡାଇଭର୍ଟ ହେଇଯିବା, ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ବୁଝେଇଦେବି। ତ ଖାଲି ଏତିକି ବୁଝ ଯେ ସମବାହୁ ତ୍ରିଭୁଜର ମୁଁ ଯଦି ଉଚ୍ଚତା ଅଙ୍କନ କରି, ସମବାହୁ ତ୍ରିଭୁଜର ଉଚ୍ଚତାଟା ତାର ଭୂମିକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବା ଅର୍ଥ କ'ଣ ନା ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ବି ସେତିକି ହେବ। ଏଇଠି ଜାଗାରେ ଆସିକି ଟଚ୍ ହେଉଛି ନା, ତ ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ବି ସେତିକି ହେବ, ସମାନ ଦ୍ୱିଖଣ୍ଡ ହେବ। ବୁଝିଗଲା? ତ ବର୍ତ୍ତମାନ ଆମେ ଯଦି ଦେଖିବା, ତ ଏଇଠି ଆମେ କିଛି ସମକୋଣୀ ତ୍ରିଭୁଜ ଦେଖିବାକୁ ପାଉଛେ କି? ଉଚ୍ଚତା ମାନେ ତ ସେଇଟା ସବୁବେଳେ ମନେ ରଖିଥ, ଉଚ୍ଚତାଟା ଭୂମିକୁ ସବୁବେଳେ 90 ଡିଗ୍ରୀ ଅଙ୍କନ କରିଥାଏ। ଉଚ୍ଚତା ଆଉ ଭୂମି ପରସ୍ପର ସବୁବେଳେ ଲମ୍ବ, ଉଚ୍ଚତା ଆଉ ଭୂମି ପରସ୍ପର ସବୁବେଳେ ଲମ୍ବ। ତ ଏଇଠି ଆମେ ସମକୋଣୀ ତ୍ରିଭୁଜ ଦେଖିବାକୁ ପାଉଛେ ନା ନାହିଁ? ହଁ, ଦେଖିବାକୁ ପାଉଛେ। କେମିତି ନା ଏଇଟାକୁ ମୁଁ ଯଦି ଏଇଟା ଯୋଗ କରିଦେଲି, ଦେଖିପାରୁଛ, ଏଇଟା ଆମେ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ପାଉଛେ ନା ନାହିଁ? ଯେତିକି ମୁଁ ଗ୍ରୀନ୍ କଲର୍ କରେଇଦେଲି, ମାନେ ସମବାହୁ ତ୍ରିଭୁଜର ଅଧାଟା, ଉଚ୍ଚତା ଆଉ ଭୂମିର ଅଧା ଆଉ ଗୋଟେ ବାହୁ, ଏତିକିକୁ ଯଦି ନେଇଯିବା ଆମେ ସମବାହୁ ତ୍ରିଭୁଜ ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ପାଇପାରିବା। ଆଉ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ପାଇବା, ଆରପଟେ ବି ଗୋଟେ ସମକୋଣୀ ତ୍ରିଭୁଜ ପାଇବା। ଆଉ ଏ ଦୁଇଟା ବି ପରସ୍ପର ସର୍ବସମ, ଯେଉଁଟାକି ସର୍ବସମ ପାଠରେ ମୁଁ ବୁଝେଇଦେବି। ଏ ଦୁଇଟା ପରସ୍ପର ସର୍ବସମ ହେବେ, ହେଲା, ଯେଉଁଟାକି ନେକ୍ସଟ କେବେ ସର୍ବସମ ଟପିକ୍ରେ ମୁଁ ବୁଝେଇଦେବି। ତ ଏବେ ବୁଝିଲେ କ'ଣ ନା ଆମେ ସମବାହୁ ତ୍ରିଭୁଜରେ ଗୋଟେ ସମକୋଣୀ ତ୍ରିଭୁଜ ପାଉଛେ, ଯେଉଁ ସମକୋଣୀ ତ୍ରିଭୁଜର କି ଏଇଟା ହେଉଛି ତୁମର ବି ଭୂମି, ଏଇଟା ହେଉଛି ହାଇପୋଟେନିୟସ୍ କର୍ଣ୍ଣ ଏଚ୍, ଏଇଟା ହେଉଛି ତୁମର ପରପେଣ୍ଡିକୁଲାର ପି। ଆମେ ସମକୋଣୀ ତ୍ରିଭୁଜରେ ଚିହ୍ନିଛେ ନା, ଏଇଟା ହେଉଛି ଭୂମି, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି କର୍ଣ୍ଣ। ତ ଆମେ ଯଦି ପିଥାଗୋରସ୍ ସୂତ୍ରକୁ ଯିବା, ପିଥାଗୋରସ୍ ସୂତ୍ର ଆମକୁ କ'ଣ କହିଛି ନା ପିଥାଗୋରସ୍ ସୂତ୍ର କହିଛି ଯେ ପିଥାଗୋରସ୍ ସୂତ୍ର ଆମକୁ କହିଲା ଯେ h square is equal to p square plus b square। କିନ୍ତୁ ବର୍ତ୍ତମାନ ଆମେ ଆସିଯିବା କେଉଁଠିକି? ଆମ ସମବାହୁ ତ୍ରିଭୁଜକୁ ଆସିବା। ତ ସମବାହୁ ତ୍ରିଭୁଜରେ ଯଦି ଦେଖିବା, ସମବାହୁ ତ୍ରିଭୁଜରେ କ'ଣ ହେଲା ନା ଏଚ୍ ଜାଗାରେ କ'ଣ ଅଛି ନା ପିଥାଗୋରସ୍ ସୂତ୍ରଟା କେଉଁ ତ୍ରିଭୁଜରେ ହେଉଛି ନା ସମକୋଣୀ ତ୍ରିଭୁଜରେ। ତ ଏଇ ଯେଉଁ ପିଥାଗୋରସ୍ ସୂତ୍ରଟା ଆମେ ପ୍ରୟୋଗ କରିଛେ, ଏଇଟା କେଉଁଥିରେ ନା ସମକୋଣୀ ତ୍ରିଭୁଜରେ ହେଲା। ତ ଏ ପିଥାଗୋରସ୍ ସୂତ୍ରଟା ଆମେ ସବୁବେଳେ କେଉଁଠି ପ୍ରୟୋଗ କରୁଛେ ନା ସମକୋଣୀ ତ୍ରିଭୁଜରେ ପ୍ରୟୋଗ କରୁଛେ। ତ ସମକୋଣୀ ତ୍ରିଭୁଜରେ ଆମର h square is equal to p square plus b square ହେଉଛି ନା? ସମକୋଣୀ ତ୍ରିଭୁଜରେ h square is equal to ପିଥାଗୋରସ୍ ସୂତ୍ର କେଉଁଠି ପ୍ରୟୋଗ ହେଉଛି ନା ସମକୋଣୀ ତ୍ରିଭୁଜରେ। ସମକୋଣୀ ତ୍ରିଭୁଜରେ h square is equal to p square ହେଉଛି। ତ ସମକୋଣୀ ତ୍ରିଭୁଜଟା ହେଉଛି ଆମର ଯେଉଁ ଗ୍ରୀନ୍ କଲର୍ରେ ଅଛି, କିନ୍ତୁ ଆମର ଓରିଜିନାଲ ସମବାହୁ ତ୍ରିଭୁଜଟା ହେଉଛି ଆମର ଯେଉଁଟା ବ୍ଲାକ୍ କଲର୍ରେ ଅଛି। ତ ବର୍ତ୍ତମାନ ଆମେ କ'ଣ କରୁଛେ, ଯେଉଁ ସମକୋଣୀ ତ୍ରିଭୁଜରେ ଯେଉଁ ପିଥାଗୋରସ୍ ସୂତ୍ରଟାକୁ ଆମେ ଆଣିକି ସମବାହୁ ତ୍ରିଭୁଜରେ ପ୍ରୟୋଗ କରୁଛେ। ତ ଟିକେ ସମ୍ପର୍କ କରିବା, ଯେମିତି ଆମେ ଆୟତଚିତ୍ର ବର୍ଗଚିତ୍ରରେ କରିଲେ। ତ ସମକୋଣୀ ତ୍ରିଭୁଜରେ ଏଚ୍ ସ୍କୋୟାର ଅର୍ଥ କର୍ଣ୍ଣର ସ୍କୋୟାର ବା କର୍ଣ୍ଣ, ସମକୋଣୀ ତ୍ରିଭୁଜର କର୍ଣ୍ଣ କୋଉଟା? ଏଇଟା ହେଉଛି କର୍ଣ୍ଣ ସମକୋଣୀ ତ୍ରିଭୁଜର। ତ ସେ ଜାଗାରେ ଆମ ସମବାହୁ ତ୍ରିଭୁଜର କ'ଣ ଅଛି? ସେ ଜାଗାରେ ଆମ ସମବାହୁ ତ୍ରିଭୁଜର କ'ଣ? ଏଇଟା ହେଉଛି ସମବାହୁ ତ୍ରିଭୁଜର କ'ଣ ହେବ? ଏଇଟା ସମବାହୁ ତ୍ରିଭୁଜର କ'ଣ ହେବ? ଏ ଯେଉଁ ଗ୍ରୀନ୍ କଲର୍ ଏଇଟା ଅଛି, ଏଇଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ସେଇଟା ସମବାହୁ ତ୍ରିଭୁଜର କ'ଣ ହେବ ନା ସମବାହୁ ତ୍ରିଭୁଜର ଏଇଟା ହେଉଛି ବାହୁ ନା ନାଇଁ? ସମକୋଣୀ ତ୍ରିଭୁଜର କର୍ଣ୍ଣ ଯେଉଁଟା, ସମକୋଣୀ ତ୍ରିଭୁଜଟା ହେଉଛି ଯେଉଁଟା ଗ୍ରୀନ୍ କଲର୍ରେ ଅଛି, ତାର କର୍ଣ୍ଣ ଯେଉଁଟା ସମବାହୁ ତ୍ରିଭୁଜର ବାହୁ ସେଇଟା। ତ ତାର କର୍ଣ୍ଣ ସ୍କୋୟାର ଜାଗାରେ ମୁଁ ଏଇଟା କ'ଣ ଲେଖି? ବାହୁର ସ୍କୋୟାର। ବୁଝିଗଲେ? ତାପରେ ପି ସ୍କୋୟାର, ପି ହେଲେ କ'ଣଟା? ଉଚ୍ଚତା, ସମକୋଣୀ ତ୍ରିଭୁଜର ଉଚ୍ଚତା। ସମକୋଣୀ ତ୍ରିଭୁଜର ଉଚ୍ଚତା ହେଉଛି ଏଇଟା ପି। ସମକୋଣୀ ତ୍ରିଭୁଜର ଉଚ୍ଚତା ଜାଗାରେ ସମବାହୁ ତ୍ରିଭୁଜର କ'ଣ ଅଛି? ସମକୋଣୀ ତ୍ରିଭୁଜର ଉଚ୍ଚତା ଯେଉଁଟା, ସମବାହୁ ତ୍ରିଭୁଜର ବି ଉଚ୍ଚତା ହେଉଛି ସେଇଟା। ବୁଝିପାରୁଛ? ତ ଏଇଠି ବି ଆସିଲା, କ'ଣ ଆସିଲା? ଉଚ୍ଚତା ଆସିଲା, ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମି। ସମକୋଣୀ ତ୍ରିଭୁଜର ଭୂମି ହେଲେ କୋଉଟା? ଏଇଟା, ଯେଉଁଟାକି ସମବାହୁ ତ୍ରିଭୁଜର କୋଉଟା? ଏଇଟା, ଏଇଠୁ ଏତିକି।
ନା ସମକୋଣୀ ତ୍ରିଭୁଜର ଭୂମି ହେଉଛି ଏତିକି, କିନ୍ତୁ ସମବାହୁ ତ୍ରିଭୁଜର ଭୂମି ସେଇଟା କି? ସମକୋଣୀ ତ୍ରିଭୁଜର ଭୂମି ଯେଉଁଟା, ସମକୋଣୀ ତ୍ରିଭୁଜର ଭୂମି ଯେଉଁଟା, ସମବାହୁ ତ୍ରିଭୁଜର ସେଇଟା କ'ଣ ନା ସେଇଟା ହେଉଛି ଭୂମିର ଅଧା, ଭୂମିର ଅଧା ନା ନାଇଁ? ତ ବାହୁର ସ୍କୋୟାର is equal to ଏଇଠି ଆମେ ସମବାହୁ ତ୍ରିଭୁଜର କ'ଣ ହେଲା, ଯେଉଁଟାକି ଅଧା ଭୂମି, ଅର୍ଦ୍ଧଭୂମି, ଅଧା ଭୂମି ବା ଅର୍ଦ୍ଧଭୂମି ବୋଲି ଲେଖିପାରିବା ଆମେ, ଅର୍ଦ୍ଧଭୂମିର ସ୍କୋୟାର। ବୁଝିଗଲା? ଏଇଟା ହେଉଛି ଭୂମିର ଅଧାଟା ନା ନାଇଁ? ଯେଉଁଟା ସମକୋଣୀ ତ୍ରିଭୁଜର ବି, ସମକୋଣୀ ତ୍ରିଭୁଜର ବି, ସମକୋଣୀ ତ୍ରିଭୁଜର ବି ହେଲେ କେଉଁଟା ନା ଏଇଟା ହେଉଛି ସମକୋଣୀ ତ୍ରିଭୁଜର ବି। କିନ୍ତୁ ଏଇ ଜିନିଷଟା ସମବାହୁ ତ୍ରିଭୁଜଟା କ'ଣ? ସମବାହୁ ତ୍ରିଭୁଜଟା ହେଉଛି ଆମର କେଉଁଠୁ କେତିକି ନା ଏଇଠୁ ଏତିକି ପୁରା ହେଉଛି ସମବାହୁ ତ୍ରିଭୁଜଟା। ତ ଏଇଟା ଏ ଯେଉଁ ବ୍ଲୁ କଲର୍ଟା, ଏ ଯେଉଁ ବ୍ଲୁ କଲର୍ ଲାଇନିଂଟା, ଏ ସମବାହୁ ତ୍ରିଭୁଜର କ'ଣ ଅଧା ନା ନାଇଁ? ମୁଁ ବୁଝେଇଲା ନାଇଁ? ଉଚ୍ଚତାଟା ସବୁବେଳେ ଦୁଇ ଭାଗ କରୁଛି। ତ ଯଦି ଦେଖିବା କ'ଣ, ଯେହେତୁ ଏ ପୁରାଟା ହେଉଛି ଏ, ଏ ପୁରାଟା ହେଉଛି ଏ, ଏ ପୁରାଟା ହେଉଛି ଏ, ତ ଏ ପୁରାଟା ଯେହେତୁ ଏ ହେଉଛି, ଏଇଟା ହେବ ତୁମର ଏ ବାଇ ଦୁଇ, ଅଧା ହେଇଯାଉଛି ନା, ସମଦ୍ୱିଖଣ୍ଡ କରିଦେଉଛି, ଏଇଠୁ ଏତିକି ଯାହା, ଏଇଠୁ ଏତିକି ତାହା। ତ ଏଇଠୁ ଏତିକି ଏ ବାଇ ଦୁଇ, ଏଇଠୁ ଏତିକି ବି ଏ ବାଇ ଦୁଇ। ବୁଝିଗଲ? ତ ସମକୋଣୀ ତ୍ରିଭୁଜର ଭୂମି ଯେଉଁଟା, ସମବାହୁ ତ୍ରିଭୁଜର ଭୂମିର ଅଧା ସେଇଟା। ସମକୋଣୀ ତ୍ରିଭୁଜର ଭୂମି ଯେଉଁଟା, ସମବାହୁ ତ୍ରିଭୁଜର ଭୂମିର ଅଧାଟା ସେଇଟା। କାରଣ ସମକୋଣୀ ତ୍ରିଭୁଜର ଭୂମି ହେଉଛି ଏଇଠୁ ଏତିକି, ସମବାହୁ ତ୍ରିଭୁଜର ତ ଭୂମିଟା ପୁରାଟା ଏଇଠୁ ଏତିକି। ତ ସମାନ କି ଦୁଇଟା ଯାକ? ନାଇଁ। ସମକୋଣୀ ତ୍ରିଭୁଜର ଭୂମିଟା ଯାହା, ସମବାହୁ ତ୍ରିଭୁଜର ଅଧାଟା ତାହା, ସମବାହୁ ତ୍ରିଭୁଜର ଅଧାଟା ତାହା। ଏ ଅଧାଟା କେତେ ନା ଏ ଅଧାଟା ହେଉଛି ଏ ବାଇ ଟୁ ନା ନାଇଁ? ଏଇଟା ହେଉଛି ଏ ବାଇ ଦୁଇ। ବୁଝିଗଲେ? ତ ଏଇଠି ଯଦି ଆମେ ଟିକେ ପକେଇବା, ସିମ୍ବଲ ପକେଇବା, ଯଦି ସିମ୍ବଲ ଟିକେ ପକେଇବା, ସମବାହୁ ତ୍ରିଭୁଜରେ କ'ଣ ଦେଖୁଛେ ନା ସମବାହୁ ତ୍ରିଭୁଜ ବାହୁ, ବାହୁ ହେଲେ କ'ଣ? ବାହୁ ହେଲେ ହେଉଛି ଏ। ତ ଏଇଟା ମୁଁ ଲେଖିଦେଲି ଏ ସ୍କୋୟାର। ଉଚ୍ଚତାଟାକୁ ଆମେ ସମବାହୁ ତ୍ରିଭୁଜର ଉଚ୍ଚତାଟାକୁ ଆମେ ଏଚ୍ ବୋଲି ନେଉଛେ, ଯେଉଁଟାକି ହାଇଟ୍ ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା ତାକୁ ଆମେ ଏଚ୍ ବୋଲି ନେଉଛେ, ହେଲା। ତ ସମବାହୁ ତ୍ରିଭୁଜର ଉଚ୍ଚତାଟାକୁ ଆମେ ଏଚ୍ ବୋଲି ନେଉଛେ, ସମକୋଣୀ ତ୍ରିଭୁଜର ଉଚ୍ଚତାଟାକୁ ଆମେ ପରପେଣ୍ଡିକୁଲାର ପି ନେଉଛେ, ସେଥିପାଇଁ କନଫ୍ୟୁଜ୍ ହେବନି। ସମକୋଣୀ ତ୍ରିଭୁଜର ଉଚ୍ଚତା ଅର୍ଥ ପି, କିନ୍ତୁ ସମବାହୁ ତ୍ରିଭୁଜର ଉଚ୍ଚତା ଅର୍ଥ ହେଉଛି ଏଚ୍। ତ ଏଇଟା ଆମେ ମୁଁ କ'ଣ ଲେଖିବି? ଏଇଟା ଯେହେତୁ ଆମେ ଏଇଟା ଯେଉଁ ଉଚ୍ଚତାଟା ଲେଖିଛେ, ଏଇଟା କାହାର ନା ସମବାହୁ ତ୍ରିଭୁଜର। ସମକୋଣୀ ତ୍ରିଭୁଜର ଉଚ୍ଚତା ହେଇଥିଲେ ଆମେ ପି ବୋଲି ଲେଖିଥାନ୍ତେ, କିନ୍ତୁ ଏଇଟା ଯେହେତୁ ଆମେ ସମବାହୁ ତ୍ରିଭୁଜ କଥା ଡିସ୍କସନ୍ କରୁଛେ, ତ ଉଚ୍ଚତା ଜାଗାରେ ମୁଁ ଲେଖିବି କ'ଣ? H square is equal to, ଯେଉଁ ଗ୍ରୀନ୍ କଲର୍ ଏଚ୍ ଲେଖା ହେଇଥିଲା ସେଇଟା ହେଉଛି ସମକୋଣୀ ତ୍ରିଭୁଜର, କନଫ୍ୟୁଜ୍ ହେବନି, ହେଲା। ସେଥିପାଇଁ ମୁଁ କଲର୍ ଟିକେ ଟିକେ ଅଲଗା ନେଉଛି। ତ ଏ ସ୍କୋୟାର, ଏ ସ୍କୋୟାର ଅର୍ଦ୍ଧଭୂମି ହେଲେ ଏଇଟା କ'ଣ ଆସିଲା? ଏ ବାଇ ଟୁ। ପୁରା ଭୂମିଟା ଅର୍ଥ ହେଉଛି ଏ, ଅର୍ଦ୍ଧଭୂମିଟା ଅର୍ଥ ଏ ବାଇ ଟୁ, ଏ ବାଇ ଟୁର ହୋଲ୍ ସ୍କୋୟାର। ତ ଏଇଟା କ'ଣ ଦେଖିବାକୁ ପାଇଲ ନା ସମବାହୁ ତ୍ରିଭୁଜର ଉଚ୍ଚତା ଯେଉଁଟା ଏଇଟା ଦେଖ, ଯଦି ମୁଁ ଏଇଟା ଏଚ୍ ସ୍କୋୟାରଟା ବାହାର କରି, ହେଲା, ତ ମୁଁ ମନରେ ଏଚ୍ ସ୍କୋୟାରଟା ବାହାର କରି, ତ ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେବ। ତ ଏଚ୍ ସ୍କୋୟାର is equal to କ'ଣ ଆସିବ? A square minus A by tour whole square. ବୁଝିଗଲା? ତ H square is equal to କ'ଣ ଆସିଲା ନା ଏ ସ୍କୋୟାର ମାଇନସ୍ ଏର ହୋଲ୍ ସ୍କୋୟାର ହେଲେ ଏ ସ୍କୋୟାର ବାଇ ଟୁ, ସରି, ଦୁଇର ସ୍କୋୟାର ହେଲେ ଏଇଟା କ'ଣ ହେଇଯିବ? ଫୋର୍ ହେଇଯିବ। ବୁଝିଗଲା? ଯେତେବେଳେ ହୋଲ୍ ସ୍କୋୟାର ଖୋଲିବି, ଏଇଟା କ'ଣ ହେବ? ଏର ସ୍କୋୟାର ଏ ସ୍କୋୟାର, ଦୁଇର ସ୍କୋୟାର ଫୋର୍। ତାପରେ କ'ଣ କରି ନା ମୁଁ ଦୁଇଟାକର କ'ଣ କରି ଲସାଗୁ କାଢ଼ିବି, ଏଲସିଏମ୍ ବାହାର କରି। ଏଲସିଏମ୍ ବାହାର କଲେ କେତେ ହେବ? ଏଲସିଏମ୍ କାଢ଼ିଲେ ଫୋର୍ ଆସିବ। ଫୋର୍କୁ ଏ ସ୍କୋୟାର ଗୁଣିଲେ four a square minus a square। ତ କ'ଣ ବାହାରିଲା? H square is equal to four a square minus a square by four। ତ h square is equal to four a square minus a square ହେଲା ଆସିଲା three a square by four। ତ ଏଚ୍ is equal to କ'ଣ ଆସିଲା? ଥ୍ରୀ ଏ ସ୍କୋୟାର ବାଇ ଫୋର୍ର ରୁଟ୍ ଓଭର। ବୁଝିଗଲା? ତ ରୁଟ୍ ଓଭର ଯେତେବେଳେ କାଢ଼ିବି କ'ଣ ଆସିଲା? ଏଚ୍ is equal to ଥ୍ରୀର root over କାଢ଼ିଲେ ରୁଟ୍ ଥ୍ରୀ, ଏ ସ୍କୋୟାର ରୁଟ୍ ଓଭର କାଢ଼ିଲେ ଏ, ଫୋର୍ର ରୁଟ୍ ଓଭର କାଢ଼ିଲେ ଟୁ। ତ ଏଚ୍ is equal to କ'ଣ ଆସିଲା ନା ଏଚ୍ is equal to ଆସିଲା root three into a by two। ତାହେଲେ କ'ଣ ଆସିଲା? ସମବାହୁ ତ୍ରିଭୁଜ ଏଚ୍ଟା କ'ଣ ନା ଏଚ୍ଟା ହେଉଛି ପ୍ରଥମରୁ ମୁଁ ଲେଖିଛି ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତାଟା କ'ଣ ଆସିଲା? ସମବାହୁ ତ୍ରିଭୁଜର ଉଚ୍ଚତା is equal to କ'ଣ? ଏଚ୍ is equal to କ'ଣ ଆସିଲା? ଏଚ୍ is equal to କ'ଣ ଆସିଲା? Root three by two into a ଆସିଲା ନା ନାହିଁ? ତ ଏଇଟା ଅର୍ଥ କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା is equal to କ'ଣ? Root three by two, a ହେଲେ ହେଉଛି ବାହୁ।
ବୁଝିଗଲା? ତ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଆସିଲା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି √3/2 ଇଣ୍ଟୁ ବାହୁ। ତ √3/2କୁ ବାହୁରେ ଯଦି ଗୁଣିଦେଲି, ମୋ ଉଚ୍ଚତା ପଳେଇ ଆସିବ। ବୁଝିଗଲା? ତ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ଆମେ ପାଇଲେ କ'ଣ ନା √3/2 ଇଣ୍ଟୁ ବାହୁ। ବା ଓଲଟା ପଟେ ଯଦି ମୁଁ ଲେଖିବି, ଯଦି ଏଇଟା ଟିକେ ମୁଁ ଏଇଟା କ'ଣ ପାଇଲି ନା ଟିକେ ଓଲଟା କରିକି ଲେଖିବି, ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର ଉଚ୍ଚତା is equal କ'ଣ ପାଇଲି ମୁଁ ନା ଉଚ୍ଚତା is equal ପାଇଲି √3/2 ଇଣ୍ଟୁ ବାହୁ। ପାଇଲି ନା ନାଇଁ? ଏ ସୂତ୍ରଟା ପାଇଲି, ଉଚ୍ଚତାର ସୂତ୍ର। ତ ଯଦି ମୁଁ କ'ଣ କରି ବାହୁ ଯଦି ପଚାରିଛି ମୋତେ, ତ କ'ଣ କରି √3/2ଟା ଅଛି ଏପଟେ, ଯେଉଁ ଆରପଟକୁ ଆଣିଲେ କ'ଣ ହେଇଯିବ? ଓଲଟିଯିବ। ଏଇଟା RHSରେ ଅଛି, ଏଇଟା LHSକୁ ଆଣିଲେ ଓଲଟିଯିବ। ତ ଏଇଟା କ'ଣ ପାଇ ମୁଁ ସମବାହୁ ତ୍ରିଭୁଜର ଯଦି ବାହୁ ବାହାର କରି, ସମବାହୁ ତ୍ରିଭୁଜର ବାହୁ is equal to କ'ଣ ଆସିବ ମୋର ନା √3/2ଟା ଆରପଟକୁ ଗଲେ 2/√3 ହେଇଯିବ, ବା 2/√3 ଇଣ୍ଟୁ ଉଚ୍ଚତା। ଏଇଟା ଆଉ ଗୋଟେ ସୂତ୍ର। ବୁଝିଗଲା? ସମବାହୁ ତ୍ରିଭୁଜର ଉଚ୍ଚତା is equal to √3/2 into ବାହୁ, ଆଉ ସମବାହୁ ତ୍ରିଭୁଜର ବାହୁ is equal to, ସମବାହୁ ତ୍ରିଭୁଜର ବାହୁ is equal to 2/√3 into ଉଚ୍ଚତା। ବୁଝିପାରିଲ? ତ ଉଚ୍ଚତାଟାକୁ ଆମେ ଏଚ୍ ବୋଲି ନେଉଛେ, ବାହୁଟାକୁ ଆମେ ଏ ବୋଲି ନେଉଛେ। ତ ଯଦି ସିମ୍ବଲ ଆକାରରେ ଲେଖିବି, ସିମ୍ବଲ ଆକାରରେ ଲେଖିଲେ କ'ଣ ହେବ ନା ସମବାହୁ ତ୍ରିଭୁଜରେ ଉଚ୍ଚତା is equal to କ'ଣ ଆସିଛି? ଏଚ୍। ଉଚ୍ଚତାଟାକୁ ଆମେ ଏଚ୍ ଲେଖୁଛେ, h is equal to √3/2 into a, ବାହୁଟାକୁ ଆମେ ଏ ଲେଖୁଛେ। ଏଇଟା ହେଉଛି ସିମ୍ବଲ। ସିମ୍ବଲ ୱାଇଜ୍ ସୂତ୍ରଟାକୁ ମନେ ରଖିଲେ ଏମିତି ମନେ ରଖିବା, h is equal to √3/2 into a, ଆଉ a is equal to 2/√3 into h। ବୁଝିଲା? ଏଇଟା ସିମ୍ବଲ ଅନୁସାରେ ମନେ ରଖିପାରିବା। ସମବାହୁ ତ୍ରିଭୁଜରେ କର୍ଣ୍ଣ h is equal to √3/2 into a, ଆଉ a is equal to 2/√3 into h। ବୁଝିଗଲା? ତ ପିଥାଗୋରସ୍ ସୂତ୍ରକୁ ପ୍ରୟୋଗ କରିକି ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିପାରିଲେ, ଆଉ ସମବାହୁ ତ୍ରିଭୁଜର ବାହୁକୁ ଉଚ୍ଚତା ମାଧ୍ୟମରେ ବାହାର କରିପାରିଲେ, ଉଚ୍ଚତାଟାକୁ ବାହୁ ମାଧ୍ୟମରେ ବାହାର କରିପାରିଲେ। ବୁଝିଗଲା?